ସାଙ୍ଗମାନେ, ଆଜି ଆମ୍ବୁଲ ଝୋଳ। ଆମ ରହିପାରୁନୁ, ପାଟ ଖାଲି। ପ୍ରିୟା ତାର ଏବେ ଗାଧେଇ ଗୁଧେଇକି ଆଇଲା ଆଉ ତାର ଛୁଆ ଏଠି କାନ୍ଦୁଛୁ। କାହିଁକି, କିସ ପାଇଁ କାନ୍ଦୁଛୁ? ଏଇ ଚାଲନ୍ତୁ, ଏବେ ପ୍ରିୟା ଆଇଲାଣି। ତାର କଣ କରୁଛୁ? କିସ କରୁଛୁ? ମୁଣ୍ଡ କୁଣ୍ଡ। ପ୍ରିୟା ତାର ମେସିନ ଗୋଟେ ଆଣିଛି, ତାର ସିଲେଇ କରୁଛୁ। ସବୁ ଶିଖିଗଲ ନା? କିସ କିସ ଶିଖିଛ? ଏଇ ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ନୂଆ ଏକ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଟାଇମ୍ ହେଲାଣି ଦେଖନ୍ତୁ ଆପଣଙ୍କର ଏବେ 7:19, 7:22 ହେଲାଣି। ଆଉ ମୁଁ ଏବେ ଉଠିଲି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଲେଟ୍ ନ କରି ଷ୍ଟାର୍ଟ କରିଦେବା। ଆଉ ମୁଁ ଯିବି ଏବେ ବ୍ରସ୍ ଫ୍ରସ୍ କରିବି। ବ୍ରସ୍ ଫ୍ରସ୍ କରି ଗାଧା ଗୁଧି କରିସାରିଲା ପରେ ଯିମି ଯାଉଛି, ବ୍ରସ୍ କରିବି, ମୁହଁ ଧୋଇବି। ଆଉ କାମ ଦାମ ସରିଲା ପରେ ଆଉ ମୁଁ ଆସିବି। ଆଇଲା ପରେ କଥା ହେଉଛି। ଆଉ ଏବେ ମୁଁ ବ୍ରସ୍ କରିବି। ହେଇ ଶ୍ରଦ୍ଧା ତାର ଉଠି ପଡ଼ିଲାଣି। ଆଉ ପ୍ରିୟା ତାର ପିଣ୍ଡା ଫିଣ୍ଡା କରିକି ଯାଇଛି ବାଡ଼ିକି ବ୍ରସ୍ କରିବା ପାଇଁ। ମା, ହ୍ୟାଲୋ କହିଦେ। ଆଉ ଚିନୁ ତାର ଶୋଇଛି ଏବେ। ଆଉ ମୁଁ ଯାଇ ବ୍ରସ୍ କରି ଭିଡ଼ିଓଟା ଆଜି ଦିନଟା କ'ଣ ହେଉଛି ପୁରା ଏଇ ବ୍ଲଗରେ ଦେଖିବେ। ଚାଲନ୍ତୁ, ଆଜି ବହୁତ ମଜା କରିବାର ଅଛି, ମସ୍ତି କରିବାର ଅଛି। ମୁଁ ବ୍ରସ୍ ଫ୍ରସ୍ କରିକି ପଳେଇ ଆଇଲି। ଆଉ ଖାଇବା ପ୍ରିୟା ତାର ଏବେ ଗାଧେଇ ଗୁଧେଇକି ଆଇଲା। ଆଉ ତାର ଛୁଆ ଏଠି କାନ୍ଦୁଛୁ। କାହିଁକି, କିସ ପାଇଁ କାନ୍ଦୁଛୁ? ଏଇ ଏଇ ଏଇ, କିସ କରୁଛୁ? କିସ ହେଲା ମା? ଭିଡ଼ିଓଟାକୁ ଲାଇକ୍ କରିବ ମାନେ। ଆଉ କାମ ଦାମ ସରିଗଲା। ଏବେ ଆଜିକାର ମାନେ କଣ କଣ ହଉଛି ପୁରା ଏଇ ବ୍ଲଗରେ ଦେଖିବେ। ଆଉ କାଲି ତ ଭିଡ଼ିଓଟା କରି ହେଇଥିଲାନି, କାହିଁକି ନା ପ୍ରୋବ୍ଲେମ ଥିଲା ଟିକେ। ଡେଲି ତ ଭିଡ଼ିଓ ଟିକେ ପ୍ରୋବ୍ଲେମ ହଉଛି, ସବୁଦିନ ଟିକେ ହଉନି। ତଥାପି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରିବି, ଆପଣମାନେ ଦେଖିବେ ଆଉ ଏଣ୍ଟରଟେନମେଣ୍ଟ ହେବେ। ଚାଲନ୍ତୁ, ଏବେ ପ୍ରିୟା ଆଇଲାଣି। ତାର କଣ କରୁଛୁ? କିସ କରୁଛ? ମୁଣ୍ଡ କୁଣ୍ଡଉଛ? ପ୍ରିୟା ତାର ମେସିନ ଗୋଟେ ଆଣିଛି, ତାର ସିଲେଇ କରୁଛୁ। ସବୁ ଶିଖିଗଲ ନା? କିଛି କିଛି ଶିଖିଛ? ଏଇ ଖାଲି ଶିଖିବା କଥା କହିଲେ ହସି ଦଉଛି। ଏଇ ଇଏ ବି ଗୋଟେ ଆଇଲା। ଇଏ ଆମର ଶ୍ରଦ୍ଧା। ସିଏ ଖାଲି ମୁଁ ଯେତେବେଳେ କ୍ୟାମେରା କରିବି ଭିଡିଓ, ତାର ଖାଲି କିଛି କାମ ନାହିଁ, ଲାଇକ୍ କରିବ, let's go. ତାର ତ ଏତିକି କଥା, ଆଉ କିଛି ନାହିଁ। ମୁଁ ଯାହା କହୁଛି ସେ ତାର ସେଇଟା କହୁଛି। ହଁ ନା ଛୁଆ? କିସଟା ମା? ଲେସ୍। ତାପରେ କିଛି କିଛି ଶିଖିଛ ତମେ? ସବୁ ସବୁ ଶିଖିଯାଇଛ? ହଁ ନା? ହଁ। ଏଇ ମୁଁ ମା, ମୁଁ ବାବା, ଆଉ ସିଏ କିଏ? ଆଉ ମୁଁ କିଏ?
ମାଉସୀ।
ମୁଁ କିଏ?
ମୁଁ ମାଉସୀ, ସିଏ ମା, ମୁଁ ମାଉସୀ।
ସାଙ୍ଗମାନେ, ଆଉ ମୁଁ ବ୍ରସ୍ ଫ୍ରସ୍ ସରିଲାଣି, କାମ ଦାମ ସରିଲାଣି। ଆଉ ଏବେ ପ୍ରିୟା ତାର କଣ ଖାଇବା ଆଣିବ, ଖାଇ ଖୁଆ ଦେଇକି ତାପରେ ଆଗକୁ କାମ କରିବା। କଣ କଣ କାମ କରୁଛି ଆପଣ ତ ସେୟାର କରାହବ, ଆପଣମାନେ ତ ଦେଖିବେ। ସେଇ ମୁଁ ପ୍ରିୟା ତାର ଆଣିବ କଣ ଖାଇବା, ଖାଇ ଖୁଆକି ଯିବା। ଏଇ ଆସିଗଲା ସ୍ପେଶାଲ ଜିନିଷ, ପାଣି। ଚେୟାର ଗୋଟେ ଆଣ, ବସିବା। ସକାଳୁ ସକାଳୁ ପାଣି ଆସିଗଲା, ଚିନି ପାଣି ଏଟା ପିଇବା। ଆଉ ମୋର ପାଣି ପିଆ ପିଇ ସରିଗଲା। ଆମର ପ୍ରିୟା ତାର ଆଣିଲା ନଡୁଆ, ବହୁତ ଟେଷ୍ଟି ଟେଷ୍ଟି। ଆଉ ଖାଇବା। ଆଉ ଇଏ ଖାଇବାକୁ କିଏ ଖାଇବ? ମା, କହିଦେନା ମତେ। ଆଉ କଣ କଣ ହଉଛି, ରୋଷେଇ ହଉଛି ଆଜି ଦ୍ୱିପହରେ, ପୁରା ଏଇ ବ୍ଲଗରେ ଦେଖିବେ। ଆଉ ମୁଁ ଏବେ ଚାଲିଲି ମୋ କାମରେ, ଗାଡ଼ି ଠିଆ ହେଇଛି। ଆଉ ଏବେ ମୁଁ ଯାଉଛି ମୋ ଦୋକାନ। ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହଉଛି। ମୁଁ ତ ପଳେଇଥିଲି ଦୋକାନ ସେଠି, ଆଉ ମୁଁ ଦୋକାନରୁ ବି ପଳେଇ ଆସିଛି। ଆଉ ଏବେ ଖାଇବା, ଆଉ ତ ଜାଣିଛନ୍ତି। ତାପରେ ଆଜି ମୁଁ ଟିକେ କାମ ରହିଗଲା, ସେଥିପାଇଁ ମୁଁ ଟିକେ ଲେଟ୍ ହେଇଗଲା ଆସିବା ପାଇଁ ବି ଦୋକାନରୁ। ଆଉ ମୁଁ ଏବେ ଘରକୁ ପଳେଇ ଆଇଲି। ଆଉ ଖାଇବା କ'ଣ କ'ଣ ଖାଇବା ହେଇଛି ଆଇଟମ୍ ପୁରା ଆପଣଙ୍କୁ ଦେଖେଇବି। ଆଉ ପ୍ରିୟା ଆମର କ'ଣ କରୁଛନ୍ତି ସାଙ୍ଗମାନେ ଦେଖିବା। ପ୍ରିୟା ତାର କ'ଣ କରୁଛୁ? ଏଇ ପୁଣି ପ୍ରିୟା ଫେର ଭାତ ବାଢୁଛି। କ'ଣ ହେଇଛି ଆଇଟମ୍?
ବାରମାସୀ ଶାଗ ହେଇଛି। ଆଉ ହେଲା କଣ୍ଟିଆ କଷା ହେଇଛି।
କଣ୍ଟିଆ ମାନେ କଷା ମାନେ ବିଲାତି କଷା କରୁଛ ନା ଆଉ କିଛି ଆଇଟମ୍ ଗୋଟେ ନୂଆ କରିବ ସକାଳୁ ଶୁଣିଥିନି?
ନା, ମୁଁ କଞ୍ଚା କଷା ହେଇଛି।
କଞ୍ଚା କଷା, ହଉ ଠିକ ଅଛି। ତାପରେ?
ଆଉ କଣ୍ଟିଆ ମାଛ ଆମ୍ବୁଲ ଦେଇକି ଝୋଳ ହେଇଛି। ଏଇଟା ଝୋଳ, ଏଇଟା ଝୋଳ।
ଏଇଟା କିସ?
ଏଇଟା ଝୋଳ।
ଆମ୍ବୁଲ ଦେଇକି ଝୋଳ।
ହଁ, ବାସ୍ନା।
ସାଙ୍ଗମାନେ, ଆଜି ଆମ୍ବୁଲ।
ଆମ୍ବୁଲ ଝୋଳ ଆମେ ରହିପାରୁନୁ, ପାଟ ଖାଲି ବୋହିଲାଣି, ବୁଝୁଛ ନା? ଆଉ ଚାଲନ୍ତୁ ଏବେ ଖାଇବା। ମା ତ ଖାଇସାରିଲୁଣି ନା? ମାଲୋ, ଖାଇସାରିଲୁଣି ନା? କଣ ଆସିଛି ପୁରା ଆପଣଙ୍କୁ ଦେଖଉଛି। ଆଜି ସବୁ ଅଲଗା ଆଣିଛୁ। ହଁ ହଁ ଭାଇ, କିଛି ଅଲଗା ଦଉଛ ତରକାରୀ, ମୋ ତରକାରୀ ସହିତ ଖାଉନୁ।
ଖାଇମି ତମ ସାଙ୍ଗରେ।
କାହିଁକି ରାଗିଛ ନା? ହୁଁ। ଖାଇବା ତ ଆସିଯାଇଛି। ଦେଖନ୍ତୁ, ଇଏ ମୋ ସହିତ ଆଜି ଖାଉଛୁ ଭାତ, ତରକାରୀ କିନ୍ତୁ ଅଲଗା। କାହିଁକି ନା ତା ତରକାରୀ ମୁଁ କାଲି ରାତିରୁ ଖାଇ ଦେଇଥିଲି, ସେଥିପାଇଁ ସିଏ ମାନେ ଖାଲି ଖାଇଲା। ସେଇ ରାଗରେ ସିଏ ତାର ଆଜି ଅଲଗା ଖାଉଛି। ମାନେ ସିଏ ତରକାରୀ ଅଲଗା କରୁଛି, ଭାତ କିନ୍ତୁ ମାନେ ସମାନ। କାହିଁକି ନା ଠକେଇତେ ସୁବିଧା ହବ ତାକୁ ନା। ହଁ ନା? ଆଉ ହେଇଛି ଦେଖନ୍ତୁ, ଗୋଟେ କଣ୍ଟିଆ ମାଛ ହେଇଛି ଆଜି, ଆମ୍ବୁଲ ଦେଇକି ହେଇଛି, ଶାଗ ଭଜା ଆଉ ବିଲାତି ବାଇଗଣ। ଏଟା ଗୋଟେ କଣ୍ଟିଆ ମାଛ କଞ୍ଚା କଷା ହେଇଛି। ଆଉ କଣ୍ଟିଆ ମାଛ ତ ଦେଖିଥିବେ, ମାନେ ତରକାରୀ ଝୋଳ, ଆଜି କଞ୍ଚା କଷା ହେଇଛି। ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଆଜି ଆଳୁ ପକେଇ ଦେଇଛି ସେଟାରେ। ଖାଇବା ଏତିକି ରକମ ଆଇଟମ୍ ହେଇଛି ଆମର। ଏବେ ଆମର ଖାଇବା ଷ୍ଟାର୍ଟ କରିବା। ଫାଷ୍ଟ ଆମେ ରହି ହେଉନି, ଝୋଳ ତ ଯାହା ହେଇଛି ଭଲ ଲାଗୁଛି, କଞ୍ଚା କଞ୍ଚା ଟ୍ରାଏ କରିବା କେମିତି କ'ଣ ଲାଗୁଛି। ବହୁତ ସୁନ୍ଦର ଟେଷ୍ଟ ଅଛି, ପୁରା କଣ୍ଟିଆ ଖାଲି କଞ୍ଚା କଷା। ଆମର କଞ୍ଚା କଷା ହେଇଥିଲାନି, ଦୁଇଥର ଖଣ୍ଡେ ହେଇଥିଲା, କିନ୍ତୁ ଆଜି କୁହା ହେଇଥିଲା କଞ୍ଚା କଷା। ଆଉ ବିଲାତି ଦେଇକି ତ କଷା ହୁଏ, ଆଜି ପୁରା ମାଛଟାକୁ କଞ୍ଚା କଷା, ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ପ୍ରିୟା ତ ଖାଉଛୁ, ଚିନୁ ବି ଖାଉଛନ୍ତି। ଚିନୁ, କେମିତି ଲାଗୁଛି ଟେଷ୍ଟ ସବୁ? ହଁ, ଅଟକିଗଲା ନା କିସ? ହଁ, କେର ନାଚୁ ଟେଷ୍ଟ। ଏ ଭାତ ଥାଳି ପୁରା ପୁଛି ପକେଇଲାଣି ସେ ଏକଦମ। ଖାଲି ଆମ୍ବୁଲ ଦେଇକି ଝୋଳ ଅଛି ନା, ରସ ରସ ଉଡ଼ି ଯାଉଛି ଭାତ। ଆଉ ଖାଇବା ତାର ଏଇ ଫ୍ୟାଟ୍ ଟାଣିଲା ଭାତ। ପ୍ରିୟା ଏପଟେ ଖାଉଛୁ, କେମିତି ଟେଷ୍ଟ ଲାଗୁଛି? ବହୁତ ସୁନ୍ଦର। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆମର ଖିଆପିଆ ସରିଗଲା ଆଉ ଖାଇବା ବି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଜି ହେଇଥିଲା ଆଇଟମ୍ ଆମ ଘରେ ମାନେ କଣ୍ଟିଆ ମାଛ ଆଉ କଞ୍ଚା କଷା ପୁରା ହେଇଥିଲା। ଖାଇଲି ଆଜି, ପୁରା ମସ୍ତ ଲାଗିଲା, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ଖିଆପିଆ ସରିଗଲା। ଆଉ ପ୍ରିୟା ତାର ଦେଖ ସେଠି ବସିକି ବାସନ ତାର ମାଜୁଛୁ। ଆଉ ମୋର ଖିଆପିଆ ସରିଗଲା, ଆଉ ମୁଁ ଏବେ ଟିକେ ରେଷ୍ଟ। ଆଉ ମୁଁ ଆଜିକାର ବ୍ଲଗ୍ ଏଣ୍ଡ ରଖୁଛି। ଭିଡ଼ିଓ ଟିକେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।